ଷଷ୍ଠ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ସଂଖ୍ୟା ମାନଙ୍କୁ ଜାଣିବା। ଏଇଠି 8ଟି ପ୍ରଶ୍ନ ଦିଆଯାଇଛି। ଏ 8ଟି ପ୍ରଶ୍ନର ସମାଧାନ ପାଇଁ ସାଇଡ଼ରେ ଗୋଟେ ବାକ୍ସ ବି ବନା ହେଇଛି, ଗୋଟେ ସାରଣୀ। ଏ ସାରଣୀର ବ୍ୟବହାର କରି ପ୍ରାୟ ଏସବୁ ଭିତରୁ ସମସ୍ତ ପ୍ରଶ୍ନର ସମାଧାନ ଆମେ କରିପାରିବା ବା ଅନ୍ୟ ଉପାୟରେ ମଧ୍ୟ କରିବାକୁ ଚେଷ୍ଟା କରିବା। ତ ପ୍ରଥମ ପ୍ରଶ୍ନ ଦେଇଛି 1 କୋଟି କେତେ ଲକ୍ଷ। ତ 1 କୋଟିକୁ ଚାଲେ ବାକ୍ସ ଭିତରେ ଲେଖିଦେବା। ହେଲା 1 କୋଟି, 1 କୋଟି ଏଇଠି 1 ଲେଖିଦେଲେ ଆମେ, ଆଉ ସବୁରେ 0 0 0 ରହିବ। 0 ହଜାର ଘରେ ଶୂନ, କାହିଁକି ନା 1 କୋଟି ନା 10 ଘରେ ସବୁ ଘରେ ଶୂନ ରହିବ। ତାପରେ ଦେଖ ଏଠି ଦେଇଛି କେତେ ଲକ୍ଷ। ହେଲେ ଏଠି ଦେଖ ଲକ୍ଷ ଘର ଯେଉଁ ଅଛି, ଏ ଲକ୍ଷ ଘର ପରେ ମାନେ ଏଇଠୁ ଅୟୁତ ହଜାର ଶତକ ଦଶକ ଏଇ ଯେତିକି ଶୂନ ଅଛି ଏସବୁ ଶୂନକୁ ଆମେ ଲିଭେଇଦେବା ଏ ପ୍ରଶ୍ନର ସମାଧାନ ପାଇଁ। କେତେ ଲକ୍ଷ କହିଛି ମାନେ ଲକ୍ଷର ପରଠାରୁ ଅୟୁତ ଏସବୁର ଶୂନକୁ ସବୁ ଲିଭେଇଦେବା। ଚାଲ ଲିଭେଇଦେବା ଆମେ। ଆଚ୍ଛା, ବର୍ତ୍ତମାନ ଏଠି ଆମେ କ'ଣ ଦେଖିବାକୁ ପାଇଲେ? ଏଇଠି ଅଛି 100, 100 କ'ଣ? 100 ଲକ୍ଷ। ଆମର ଏଠି ଆନ୍ସର ଆସିଲା 100 ଲକ୍ଷ। ଏଠି ଲେଖିଦେବା ଛୋଟ ଛୋଟ ଅକ୍ଷର କରି 100 ଲକ୍ଷ। ଆଚ୍ଛା ପିଲେ, ଏଇ ପ୍ରଶ୍ନର ଉତ୍ତର ଆମେ ଏମିତି ବି କରିପାରିବା। ଏଠି ତ 1 କୋଟି ଲେଖିଥିଲେ, 1 କୋଟି ଏକରେ କେତେଟା ଶୂନ ଦେଲେ କୋଟି ହେବ? 7ଟି ଶୂନ। କେତେଟା ହେଲା? 4 3 7, ତ 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା 1 କୋଟି। ସେ ତ କେତେ ଲକ୍ଷ ପଚାରିଛି, ମାନେ ଆମେ ଏଠି 1 ଲକ୍ଷ କରିବା ପାଇଁ 5ଟି ଶୂନ ଦେଇଦେଲେ। ତ ଏଇଠୁ ଆମେ 5ଟି ଶୂନ ତଳେ ଅଛି, 5ଟି ଶୂନ କାଟିଦେଲେ, ଉପରେ ମଧ୍ୟ 5ଟି ଶୂନ ଅଛି, 5ଟି ଶୂନ କାଟିଦେଲେ। ବର୍ତ୍ତମାନ ଆମ ପାଖରେ ଆନ୍ସର ରହିଲା 100। ଏମିତି ବି ଆମେ କରିପାରିବା, ମାନେ ଭାଗ କରିପାରିବା। ଠିକ ଅଛି, ଚାଲ ଆମେ ଦ୍ୱିତୀୟ ପ୍ରଶ୍ନର ସମାଧାନ କରିବା। ଏବେ ଏଇଟା ଲିଭେଇଦେବା। ଚାଲ ଦ୍ୱିତୀୟ ପ୍ରଶ୍ନ କହିଛି 1 ଲକ୍ଷ କେତେ ହଜାର। ଠିକ 1 ନମ୍ବର ପ୍ରଶ୍ନ ଭଳି ଆମେ 2 ନମ୍ବର ପ୍ରଶ୍ନ କରିପାରିବା। ଦେଖ ଏଠି 1 ଲକ୍ଷ କହିଛି, 1 ଲକ୍ଷ ହେଲେ ଏଇଠି 1 ଲେଖିଦେବା ଆମେ। ଠିକ ଅଛି, ଏଠି 1 ଲେଖିଦେଲେ, ଏଇଠି ସବୁ ଶୂନ ଲେଖିଦେବା। ତାପରେ ସେ କହିଛି ଏଇଠି କେତେ ହଜାର, ହଜାର ସ୍ଥାନ ଆମର ଏଇଠି ଅଛି। ତ ୟାକୁ କିଛି କରିବାନି, ୟାକୁ ଆମେ କିଛି କରିବାନି। ହଜାର ସ୍ଥାନକୁ ଏଇ ଯେଉଁ ଶତକ ଦଶକ ଏଇ 3ଟା ଶୂନକୁ ଆମେ ଲିଭେଇଦେବା। ଚାଲ ସେଇ 3ଟା ଶୂନକୁ ଆମେ ଲିଭେଇଦେବା, ମାନେ ସେତିକିରେ ଭାଗ କରିବା। ଠିକ ଅଛି, ତ କ'ଣ ଦେଖାଗଲା ଏଇଠି? ଏଇଠି ଆମେ ଦେଖାଗଲା 100। ତ ଆମେ ଏଇଠି 100 ଲେଖିଦେବା। ଲିଭେଇଦେବା, ଏଇଠି ଆମେ ଲେଖିଦେବା 100 ହଜାର। ତାକୁ ଏକ ଏମିତି ବି କରିପାରିବା, ଯେମିତି ପ୍ରଥମେ ଆମେ କରିଥିଲେ 1 ଲକ୍ଷ ଲେଖିଦେବା। ଏଇଠି 1 ଲକ୍ଷ ଲେଖିଦେଲେ ବାଇ କେତେ ହଜାର ଦେଇଛି ନା, ଏଇଠି କେତେ ହଜାର ଦେଇଛି, ତ 1000 ଆମେ ଭାଗ କରିଦେବା। କରିଦେଲେ ଏଇଠି 3ଟା ଶୂନ, ଉପରେ ବି 3ଟା ଶୂନ କାଟିଦେବା। ତ ଆମେ ପାଇଯିବା ଆନ୍ସର। ଏଇଠି କେତେ ରହିଲା? ଆଉ ରହିଲା 100। ତ ଏଇଠି ଆମର ହେଇଗଲା ଆନ୍ସର 100 ହଜାର, 100 ହଜାର ଏଇଠି ହେଇଗଲା, ଏଠି 100 ଲକ୍ଷ ହେଇଗଲା। ଚାଲ 3 ନମ୍ବର ପ୍ରଶ୍ନ କରିବା। କେଉଁ ସଂଖ୍ୟାରେ 1 ଯୋଗ କଲେ 10 ଲକ୍ଷ ହେବ? ଆଚ୍ଛା ହଉ, ବର୍ତ୍ତମାନ ଏଇଟା ଲିଭେଇଦେବା। ଚାଲ, ଲିଭେଇଗଲା। ଓକେ, ତ କ'ଣ କହିଛି ନା 10 ଲକ୍ଷ ହେବ, କେଉଁ ସଂଖ୍ୟାରେ 1 ଯୋଗ କଲେ 10 ଲକ୍ଷ ହେବ? ତ ଏଇଠି ଗୋଟେ ସଂଖ୍ୟା ଅଛି, ସେ ସଂଖ୍ୟା ଆମକୁ ଜଣା ନାହିଁ, ମାତ୍ର ସେଥିରେ ଆମେ ଯଦି 1 ଯୋଗ କରିବା 10 ଲକ୍ଷ ହେବ। ତ 10 ଲକ୍ଷ ହେଲେ ଏଇଠି ଆମେ ଲକ୍ଷ ସ୍ଥାନରେ ଏଇଠି 10 ଲେଖିଦେଲେ, ଆଉ ସବୁ ଘରେ ଗୋଟେ ଗୋଟେ ଶୂନ ପକେଇଦେଲେ 10 ଲକ୍ଷ ହେଇଗଲା। ତ ଏଇଠି ହେଲା ଆମର 10 ଲକ୍ଷ ହେଲା। ଚାଲ 10 ଲକ୍ଷ ଲେଖିଦେବା। ଯଦି କମା ବ୍ୟବହାର କରି ଏମିତି ବ୍ୟବହାର କରିଦେବା। ଦେଖ ପିଲେ, ଏଇଠି ୟାର ଉତ୍ତର ଖୋଜିବା ପାଇଁ ଏଇ ସଂଖ୍ୟାଟା ଆମକୁ ଜଣା ନାହିଁ। ଏଇଠି 1 ଅଛି, ଆଉ ଏଇ ଦୁଇଟାର ଯୋଗଫଳ ଏଇଠି 10 ଲକ୍ଷ ହେଉଛି, ମାନେ ଏ ଯେଉଁ 10 ଲକ୍ଷ ଏ ଦୁଇଟା ଯାକ ସଂଖ୍ୟାରୁ ବଡ଼। ତେଣୁକରି ଏ ଉତ୍ତରଟା ପାଇବାକୁ ହେଲେ 10 ଲକ୍ଷରୁ ଆମକୁ 1 ମାଇନସ୍ କରିବାକୁ ପଡ଼ିବ। Very simple. ତ ଚାଲ ଏଇଠି ମାଇନସ୍ କରିଦେବା। ଏଇଠି 10 ଲକ୍ଷ ଥିଲା, ଆମେ 1 ଫେଡ଼ିଦେବା। ଏଇଠି 1 ଫେଡ଼ି ଦେଇଗଲେ କ'ଣ ପାଇବା? ଏଇଠି 1 10 ଆଣିଲେ ଆମେ ଏସବୁ ଜାଣିଛେ ବିୟୋଗ କରିବା, ଏଗୁଡ଼ା କ'ଣ ଶିଖେଇବି ଆଉ। ତ ଆମେ ଏମିତି କରିପାରିବା। ତ 9,99,000, 9,99,999। ଆଚ୍ଛା, 9,99,999, ଏଇଟା ଆନ୍ସର ହେଉଛି 9,99,999। ଦେଖ ଏବେ ଏଇଟାକୁ ଆ ସହିତ ମିଶା ପାଇଲେ ଏଇ ଆନ୍ସରଟି ଆମେ ପାଇଯିବା, ଏ ଉତ୍ତରଟି ପାଇଯିବା ଆମେ, ଏଇଟା ପାଇଯିବା। ଠିକ ଅଛି।
ଚାଲ ଆକୁ ଲେଖିଦେବା, ଲିଭେଇଦେବା ଏବଂ ଆନ୍ସରଟା ଲେଖିଦେବା ସେଇଠି। ଏଟାକୁ ଠିକ୍ ସେ ଲିଭେଇଦେବା। ତାର ଆନ୍ସରଟା ଏଠି ଲେଖିଦେବା ସାଇଡ଼ରେ, 9,99,999। ହେଲା। ତାପରେ ଆମେ ଏଠି 4 ନମ୍ବର ପ୍ରଶ୍ନ ଅଛି, କେତେ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ 1 ବିୟୋଗ କଲେ ବିୟୋଗ ଫଳ 6 ଅଙ୍କ ବିଶିଷ୍ଟ ହେବ? 6 ଅଙ୍କ ବିଶିଷ୍ଟ। ଠିକ ଅଛି, ଆମେ 6 ଅଙ୍କ ବିଶିଷ୍ଟ କରିବା। ତ ଏଇଠି 1, 2, 3, 4, ତାପରେ 5, 6, 6 ଅଙ୍କ ଏଇଠି ହେଉଛି ନା କ'ଣ? 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ। ବୃହତ୍ତମ କହିଲେ ଆମେ ଜାଣିଛୁ 9 ଲେଖିବା ସବୁ ଜାଗାରେ, 9 ଛଡ଼ା କିଛି ଲେଖାଯାଏନି ବୃହତ୍ତମ ହେଲେ, ତ 9 ଲେଖିଲେ ଏଇଟା ହେବ। ତ କେତେ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ, ଏଇଠି ଗୋଟେ ସଂଖ୍ୟା ଅଛି ଆମକୁ ଜଣା ନାହିଁ, ସେଥିରୁ ଆମେ 1 ବିୟୋଗ କରିବା ଆଉ ଏଇ ସଂଖ୍ୟାଟି ପାଇବା ଆମେ 9,99,999 ପାଇବା ଆମେ। ଠିକ ଅଛି। ବର୍ତ୍ତମାନ ଏଇ ଯେଉଁ 3 ନମ୍ବର ପ୍ରଶ୍ନ କରିଥିଲେ, ଏ ଯେଉଁ 3 ନମ୍ବର ପ୍ରଶ୍ନ କରିଥିଲେ ତାର ଠିକ ଓଲଟାଟା। ଏଠି କ'ଣ ନା ଏଇ ଦୁଇଟାର ବିୟୋଗ ଫଳ ଯଦି ଏଇଟା ହେଉଛି, ମାନେ ଏଇ ସଂଖ୍ୟାଟା ଏଇ ଆଠାରୁ ଏବଂ ଏଇ ସଂଖ୍ୟାଟାରୁ ବଡ଼ ହେବ, ତା ମାନେ ଏଇ ଦୁଇଟାର ଯୋଗଫଳ ଏଇଠି ଆସିବ। ଏଇ ସଂଖ୍ୟାଟା ପାଇବାକୁ ଥିଲେ ଏ ଦୁଇଟାକୁ ଯୋଗ କରିବାକୁ ପଡ଼ିବ। ଚାଲ ଯୋଗ କରିଦେବା। ତ ଏଥିରେ ଆମେ 1 ଯଦି ଯୋଗ କରିଦେବା ପାଇବା କେତେ? ଏଇଟା କେତେ ଥିଲା? 9,99,999 ଯୋଗ କଲେ ହେଲା 10 ଲକ୍ଷ, 10 ଲକ୍ଷ। ତ ଏଇଠି ଆନ୍ସର ଆସିଲା ଆମର 10 ଲକ୍ଷ। ଠିକ ଅଛି। ତ ଚାଲ ଏଇଠି ଆମେ ଲେଖିଦେବା ଆନ୍ସର 10 ଲକ୍ଷ, 10 ଲକ୍ଷ ଲେଖିଦେବା। ଆଚ୍ଛା, ଏଇଠି ଟିକେ ଅସୁବିଧା ହେଉଛି ଜାଗା ଲେଖିବାଟା। ଏଇଠି ଲେଖିଦେବା ଆନ୍ସର ତାର, ଏଇଠି ଲେଖିଦେବା 10 ଲକ୍ଷ। ଆଚ୍ଛା, ବର୍ତ୍ତମାନ 5 ନମ୍ବର ପ୍ରଶ୍ନ ଦେଇଛି, ଦେଖିବା। 5 ନମ୍ବର, 1 କୋଟି କେତେ ସଂଖ୍ୟା ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଠିକ ପରବର୍ତ୍ତୀ? ଆଚ୍ଛା, ଏସବୁ ଆମେ ଲିଭେଇଦେବା। ଆଚ୍ଛା, ତ 1 କୋଟି କେତେ ସଂଖ୍ୟା ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଠିକ ପରବର୍ତ୍ତୀ? ଆଚ୍ଛା, 1 କୋଟି ଏଇଠି ଅଛି, 1 କୋଟି ଏଠି ଲେଖିଦେଲା 1 କୋଟି। ଏଇ ସଂଖ୍ୟାଟି କାହାର ଠିକ ପରବର୍ତ୍ତୀ ସଂଖ୍ୟା ହେବ? କେଉଁ ସଂଖ୍ୟାର ଆର ଇଏ କାହାର ପରବର୍ତ୍ତୀ ହେବ? ମାନେ ଯଦି ଆମେ 1 କୋଟି ଲେଖିବା, ଇଏ କାହାର ପରବର୍ତ୍ତୀ? ଏଇଠି ଗୋଟେ ସଂଖ୍ୟା ଅଛି, ଏ ସଂଖ୍ୟାର ପରବର୍ତ୍ତୀ ଇଏ ହେବ, ମାନେ ଆର ଏଇଟା ପୂର୍ବବର୍ତ୍ତୀ ହେବ ଯେମିତି ହେଲେ ବି। ଆଉ ପୂର୍ବବର୍ତ୍ତୀ ସଂଖ୍ୟା ଗଲେ କ'ଣ କରୁ? ମାନେ 1 କମେଇବାକୁ ପଡ଼େ। ଏଥିରୁ ଯଦି ଆମେ 1 କମେଇଦେବା ତାହେଲେ ଆମକୁ ଏ ସଂଖ୍ୟାଟା ମିଳିଯିବ। ତ ଫେଡ଼ିଦେବା କଥା। ତ କେତେ ହେଲା? ଏଥିରୁ ଯଦି ଆମେ 1 କମେଇବା ମାନେ କ'ଣ ହେବ? ଏସବୁ ଜାଗା ଜାଗାରେ ଆମେ କ'ଣ ଲେଖିବା? ଏଥିରୁ ସବୁ କ'ଣ 1 କମେଇଦେଲେ ଆମକୁ ମିଳିଲା 9 9 9 9 9 9 9। ତ କେତେ? 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମିଳିଲା। ଠିକ ଅଛି। ତ ଆମେ ଏଠି ଲେଖିଦେବା ଆନ୍ସର କେତେ? 9 9 9 9 9। ତ ପିଲାକୁ ପଢ଼ିପାରିବ ତୁମେ କେତେ? 99,99,999। ଠିକ ଅଛି। ଚାଲ, ଇଏ ବି ହେଇଗଲା ଆମର, ସଲ୍ଭ ହେଇଗଲା। ଏଇଟା ଲିଭେଇଦେବା। ତାପରେ ଆମେ କରିବା 6 ନମ୍ବର। 6 ନମ୍ବର କହିଛି ଏଟାକୁ କମା ମାଧ୍ୟମରେ ପ୍ରକାଶ କର। ତ ଏଇଟା ସହଜ, ଏଇଟା ଆମେ ଲେଖିଦେଇପାରିବା 2 4, ନା ନା 2 4 ନୁହଁ, ଅଛି ଏଇଠି 2 5 4 5, ତାପରେ 8 7 5, ହଁ 8 7 5। ତ କମା ବ୍ୟବହାର କରିବା। ପ୍ରଥମେ ଆମେ ଇଣ୍ଡିଆନ୍ ସିଷ୍ଟମରେ 3ଟା ଅଙ୍କ ପୂର୍ବରୁ କମା ଦେଲେ, ତାପରେ 2ଟା ଅଙ୍କ ପୂର୍ବରୁ ଦେଲେ। ତ ଏଇଟା ହେଲା କେତେ? 25,45,000 ହେଲା, 25,45,875। ଠିକ ଅଛି, ଏମିତି କମା ଦେବା। ତାପରେ ଏଠି 7 ନମ୍ବର ପ୍ରଶ୍ନ କହିଛି କେଉଁ ସଂଖ୍ୟାରେ 2 ଯୋଗ କଲେ 10 ଲକ୍ଷ ହେବ? କେଉଁ ସଂଖ୍ୟାରେ ଏଠି 10 ଲକ୍ଷ ହେବ? ତ ପୁଣି ଏଠି ଆମେ 10 ଲେଖିଦେଲେ, ଏଇଠି ସବୁ ଲେଖିଦେଲେ 10 ଲକ୍ଷ। ତ ଏଇ ସଂଖ୍ୟାଟି ପାଇବା ହେଲା, ଏଇ ସଂଖ୍ୟାଟି ପାଇବା ଆମେ। ଆଚ୍ଛା, ତ କେଉଁ ସଂଖ୍ୟାରେ 2 ଯୋଗ କଲେ, ମାନେ ଆଚ୍ଛା ଟିକେ ରୁହ, ଏଇଟା ଆମେ ଲେଖିଦେଲେ ଏଇଟା ଏଇ ସଂଖ୍ୟାଟା ପାଇବା। ଏଇଠି ଗୋଟେ ସଂଖ୍ୟା ଅଛି, ସେ ସଂଖ୍ୟା ଜଣା ନାହିଁ, ସେଥିରେ ଆମେ 2 ଯୋଗ କରିବା ତ 10 ଲକ୍ଷ ହେବ। ମାନେ ଆମେ ସେମିତି ଏଇଠି ଗୋଟେ ପ୍ରଶ୍ନ କରିଥିଲେ ପୂର୍ବରୁ ସେମିତି, ତ ଏଇଟାରୁ ଏଇଟା ମାଇନସ୍ କଲେ ଏଇ ସଂଖ୍ୟାଟି ପାଇବା। ତାକୁ ମାଇନସ୍ କର, -2, 10 ଲକ୍ଷରୁ 9 9 9 9 9 8 କେତେ ହେଲା? 9,99,998। ଏଇଟା ହେଉଛି ଆମର ଆନ୍ସର୍, 9,99,998। ଠିକ୍ ଅଛି, ତ ଲେଖିଦେବା ଆମେ, ଏସବୁ ଲେଖିଦେବା। ଆନ୍ସର୍ ଲେଖିଦେବା 9,99,998। ତାପରେ କହିଛି ଏଇ ସଂଖ୍ୟାର ନାମ ଲେଖ। ନାମ ଲେଖ, ଏଇଟା ସହଜ ପିଲେ। ଏଇଟା କେତେ ହେଲା? 358। ଏଇଟା ହେଲା 86,000, ଏଇଟା ହେଲା 1 ଲକ୍ଷ, ଏଇଟା ହେଲା 2 କୋଟି। ତ 2 କୋଟି 1 ଲକ୍ଷ, ତାପରେ 86,000, ଟିକେ ରୁହ, ଫୋନ୍ ପଳେଇ ଆସିଲା। କ୍ଷମା କରିବ। 86,000 ଆଉ 358, 358। ଅକ୍ଷର ଟିକେ ଗଡ଼ବଡ଼ ହେଉଛି, ତ ଏଇଠି 86 ଅକ୍ଷରରେ ଲେଖିଦେଲେ ବି ହେବ, ଏକ ଅକ୍ଷର ବି ଲେଖିପାରିବେ ଏଗୁଡ଼ାକ ସବୁ। ଠିକ୍ ଅଛି, ତ ଏ ଥିଲା ଆଜିର କାଳାଂଶ। ପରବର୍ତ୍ତୀ ସମୟରେ କିଛି ପ୍ରଶ୍ନ ଦେବି, ତାର ସମାଧାନ କରିବ। ଧନ୍ୟବାଦ।